ଦିନରେ କ'ଣ ବନେଇବା?
हम।
କ'ଣ ଖାଇବ ତମେ କୁହ?
ପରଟା ଆଉ
ଆଉ?
हम।
କ'ଣ ସତରେ ଆଜି କ'ଣ ବନଉଛ ଏବେ?
ଆଲୁ ଦମ।
ଆଜି କ'ଣ ବନଉଛ କ'ଣ?
ବନାଏ, କ'ଣ ବନେଇବି ସେ ତାକୁ ଟିକେ ଦେଖୁଥିଲି ବସି।
କ'ଣ ସେ ପରଟା କହୁଛି, ପରଟା ବନେଇ ଦଉନ।
ହଉ ଧନ, ତୁମେ ଲେଖୁଥା, ମୁଁ ଆସେ। ହଁ, ରୁହ, କ'ଣ ହେଲା?
Question.
ହଁ, କୋଶ୍ଚିନ୍ ମୁଁ ଲେଖିଦଉଛି, ତମେ ବସି ଲେଖୁଥା, ମୁଁ ଆସିଯିବି ଯାଇ ପରଟା ବନେଇକିରି।
କୋବିର ସିଜନ୍ ଆରମ୍ଭ ହେଇଗଲାଣି, ତ ସେଥିପାଇଁ ଭାବିଲି ଆଜି ପ୍ଲେନ୍ ପରଟା ନୁହେଁ, ଆପଣମାନଙ୍କ ସହିତ ସେୟାର କରିବି କୋବି ପରଟାର ରେସିପି, ଯେଉଁଟା ଫୁଲକୋବି ପରଟା ବହୁତ ହି ଟେଷ୍ଟି ଲାଗିବ। ଷ୍ଟଫିଂ ଦେଇକି ଆମେ ତାକୁ ବନେଇବା। ହଁ, ତାକୁ ବିନା କୁକ୍ କରି ବି ଆମେ ଷ୍ଟଫିଂ କରିବା। ଦେଖିବେ କେମିତିକା ସୁନ୍ଦର ସୁନ୍ଦର ଫୁଲିଲା ଫୁଲିଲା ପରଟା ବନିକି ରେଡ଼ି ହେବ। ଏଠି ମୁଁ 2 କପ୍ ନେଇଯାଇଛି ଅଟା ଆଉ ତା ଦେହରେ 1/4 କପ୍ ଦେଇଦେଉଛି ବେସନ। ଯଦି ଆପଣ ଅଧିକ ପରିମାଣର ଅଟା ନେଉଥିବେ, ବେସନ ମ୍ୟାକ୍ସିମମ୍ ହାଫ୍ କପ୍ ପର୍ଯ୍ୟନ୍ତ ବି ଦେବେ। ତାଠୁ ଅଧିକ ବେସନ ଦେଲେ ପରଟା ଗୁଡ଼ାକ ବେଶୀ ସଫ୍ଟ ହେଇଯିବ ଆଉ ଭଲ ଲାଗିବନି। ଗୋଟେ ଚାମଚ ସେଥିରେ ଦେଇଦେଲି ଜୁଆଣି ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇକି ଆମେ ତାକୁ ଭଲସେ ଗୋଳେଇ ଗାଳେଇ ଦେବା। ଏଇ ସମୟରେ ତେଲ ଘିଅ ଦେବାର କୌଣସି ବି ଦରକାର ନାହିଁ। ଆମେ ତାକୁ ଅଳ୍ପ ଅଳ୍ପ ପାଣି ଦେଇ ପୁରା ସଫ୍ଟ do ଲଗେଇବା। ଯେଉଁ ପରଟା ଷ୍ଟଫିଂ ହେବ ନା, ତାର ଡୋଟା ସବୁବେଳେ ସଫ୍ଟ ଲଗେଇବେ, ତାହେଲେ ଷ୍ଟଫିଂ କରିବା ବି ବହୁତ ଇଜି ହେବ। ଲାଷ୍ଟରେ ମୁଁ ସେଥିରେ 1ରୁ 1.5 ଚାମଚ ଦେଇଦେଉଛି ଗୁଆ ଘିଅ। ଚାହିଁଲେ ଆପଣ ତେଲ ବି ଦେଇପାରିବେ, କିନ୍ତୁ ଘିଅରେ ବାସ୍ନାଟା ବହୁତ ଭଲ ଆସେ। ସେଥିପାଇଁ ଘିଅ ଦେଇକିରି ତାକୁ ଏମିତି ଭାବରେ ଚକୁଟି ଦେବେ ଭଲସେ, ଯେମିତି ମୁଠା କରି କରି ଚକୁଟି ଦେଲେ ସେ ତାର ଇଲାଷ୍ଟିସିଟିଟା ଆସିଯାଏ। ଆଉ ସେଥିରେ ନା ଆପଣ ଯେତେବେଳେ ଷ୍ଟଫିଂ ଦେବେ, ପରଟା ବିଲକୁଲ ବି ଫାଟିବନି। ଆପଣମାନେ ଜାଣିଛନ୍ତି, ଯେତେ ଥର ବି ପରଟାର ରେସିପି ଆପଣଙ୍କ ସହିତ ମୁଁ ସେୟାର କରିଛି, ସବୁବେଳେ ସମସ୍ତଙ୍କର 100% ସକ୍ସେସ୍ ହେଇଛି। ଏଇସବୁ ଛୋଟ ଛୋଟ ଟିପ୍ସ ଫଲୋ କରିବେ, ଦେଖିବେ ବହୁତ ବଢ଼ିଆ ପରଟା ବନିକି ରେଡ଼ି ହେବ। ଏବେ ଆକୁ ଘୋଡ଼େଇ ଦେଇକିରି 10ରୁ 15 ମିନିଟ୍ ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ପରଟା ଯେବେ ବି ଷ୍ଟଫିଂ ପରଟା ବନାଉଥିବେ ନା, ସବୁବେଳେ ଟିକେ ରେଷ୍ଟିଂ ଟାଇମ୍ ଦେବେ। ସେଥିରେ ପରଟା କ୍ରିସ୍ପି ବି ବନିବ, ବଢ଼ିଆ ଫୁଲିଲା ଫୁଲିଲା ବି ବନିବ। ଏବେ ଆମେ ଫୁଲକୋବିକୁ ମୁଁ ଧୋଇ ଧାଇକି ସବୁ ନେଇ ଆସିଛି ଭଲସେ। ତାକୁ ଏଇଭଳି ଭାବରେ କୋରିଦେବା। ଯେକୌଣସି କୋରଣୀରେ ଆପଣ ଭଲସେ ତାକୁ କୋରି ଦେଇପାରିବେ। ଛୋଟ ଛୋଟ କରି କାଟିଲେ ପରଟା ବନେଇବା ସହଜ ହେବନି, କାହିଁକିନା ଫାଟିଯିବ ଆଉ ଆମେ କଞ୍ଚା ହିଁ ବନଉଛେ, ବିଲକୁଲ ବି କୋବିକୁ କଷୁନେ। ତ ସେଥିପାଇଁ ଏମିତି ପୁରା ଚୁନ ଚୁନ କରିକି ତାକୁ ଅଦା ଗ୍ରେଟର ହଉ, ଯେମିତି ଛୋଟ ଛୋଟ ଯେଉଁ ଗ୍ରେଟର ଥାଏ, ସେଇଥିରେ ହିଁ ଭଲସେ କରିଦେବା। ତାପରେ ସେଥିରେ ଯେତିକି ଲୁଣ ଦରକାର, ତାଠୁ ଟିକେ ଅଧିକ ଲୁଣ ଦେଇକିରି ଆମେ ତାକୁ ଗୋଳେଇ ଗାଳେଇ ଦେଇ ଛାଡ଼ିଦେବା, ଯେଉଁଥିରେ କି ପାଣିଟା ଆମର ବାହାରିଯିବ। ଏବେ ଚାଲନ୍ତୁ, ସେ ସବୁ ଜିନିଷ ରେଷ୍ଟରେ ରହିଲା, ତା ଭିତରେ ଆମେ ମସରୁମ୍ର ସବଜିଟା ବନେଇବା। ଆଜି ଆପଣଙ୍କ ସହିତ ଗୋଟେ ବଢ଼ିଆ ମସରୁମ୍ର ରେସିପି ସେୟାର କରିବି, ଯାହାକୁ ଦେଖିକି ସତରେ ଖୁସି ହେଇଯିବେ ଆପଣ, ଆଉ ଗେଷ୍ଟ ବି ଯଦି ଆସିଥିବେ ନା, ଖୁସି ହେଇକି ଖାଇବେ। ଏ ମସରୁମ୍ ରେସିପିରେ ଆମେ ଟମାଟର ୟୁଜ୍ କରୁନେ କି ବେଶୀ କିଛି ମସଲା ମସଲି ବି ୟୁଜ୍ ନାହିଁ। ମସରୁମ୍ ଗୁଡ଼ାକୁ ଏମିତି ଭଲସେ ସଫା କରିଦେଇଛି ଆଉ ତାପରେ ତାକୁ ଦୁଇ ଦୁଇ ଫାଳ କରିକି ଏମିତି କାଟିଦେଲି। ଏବେ ଦୁଇଟା ବଡ଼ ବଡ଼ ସାଇଜ୍ର ପିଆଜ ନେଇଯାଇଛି, ତାକୁ ପକାଇଦେବା। ଟିକେ ଅଳ୍ପ, ଜଷ୍ଟ ଟିକେ ତେଲ ଦେବାର ଅଛି, ବେଶୀ ଅଧିକ ତେଲ ଦେବା ଏ ସମୟରେ ଦରକାର ନାହିଁ। ଆମେ ମସଲା କଷୁନେ, ଆମେ ଆକୁ ସିଝଉଛେ। ଜଷ୍ଟ ହାଲକା ତେଲ ଦେବା। ତା ସହିତ 8-10ଟା କାଜୁ ନେଇଯିବା ଆଉ 5-6ଟା ରସୁଣ, ଗୋଟେ ଛୋଟ ଖଣ୍ଡେ ଅଦା, 2ଟା କଞ୍ଚା ଲଙ୍କା। ଏତିକିକୁ ଟିକେ 2ରୁ 3 ମିନିଟ୍ ଆମେ ତେଲରେ ଭାଜି ଭୁଜି ଦେବା, ଯେମିତି ପିଆଜଟା ଟିକେ ଟ୍ରାନ୍ସପାରେଣ୍ଟ ଦିଶିବା ଷ୍ଟାର୍ଟ ହେଇଯିବ। ତାପରେ ଆମେ ଏଥିରେ ଦେଇଦେବା ପାଣି। ତ ଅଲମୋଷ୍ଟ 1ରୁ 1.5 କପ୍ ପାଣି ଦେଇ ଦେଇକି ତାକୁ ଭଲସେ ସିଝେଇଦେବା। ମସଲାଟା ଏଇ ଟାଇମ୍ରେ ଯଦି ସିଝିଗଲା, ତାହେଲେ ଆମର କମ୍ ତେଲରେ ବି ମସରୁମ୍ ତରକାରୀ ବନିବ। କିନ୍ତୁ ଦେଖିବେ କେତେ ବଢ଼ିଆ ତେଲ ବି ଉପରକୁ ଆସିବ ଆଉ କଲର୍ କେମିତି ଆସିବ, ତାର ଟ୍ରିକ୍ସ ବି ଆଜି ଆପଣଙ୍କ ସହିତ ସେୟାର କରିବି। ଇଏ ସବୁ ଟିକେ ଥଣ୍ଡା ହେଇଗଲା ପରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଏଥିରେ ଗୋଟେ ମୁଠା ଦେଇଦେବା ଧଣିଆ, ମାନେ ଫ୍ରେଶ୍ ଧଣିଆ ପତ୍ର, ଆଉ ତାକୁ ପେଷ୍ଟ ବନେଇଦେବା। ସେଇ ପେଷ୍ଟଟା ଆମେ ଆଜି ମସରୁମ୍ କରିରେ ୟୁଜ୍ କରିବା। ଗ୍ରୀନ୍ କଲର୍ ସହିତ ବହୁତ ହି ଜବରଦସ୍ତ ଲାଗିବ ଆମ ମସରୁମ୍ କରି। ତ ଟିକେ ଜିରା ଫୁଟେଇ ସାରିଲା ପରେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଖିକି ସ୍ୱାଦ ଅନୁସାରେ। ମୁଁ ଏଇଟା ଜଷ୍ଟ କଲର୍ ଲଙ୍କା ଦେଉଛି। ଏଇଟା ଡାଇରେକ୍ଟ ତେଲରେ ହିଁ ଆମେ ଦେଇଦେବା। ତେଲରେ ଦେଇଦେଲେ ବହୁତ ବଢ଼ିଆ କଲର୍ ଆସିବ। ଆଉ ଇଏ ସବୁ ଭଲସେ କଷି କାଷି ହେଇଗଲା ପରେ, ମାନେ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ହିଁ କଷିଦେଲା ପରେ, ତାପରେ ଆମେ ସେ ଯେଉଁ ଗ୍ରେଭିଟା ବାଟିକି ରଖିଥିଲେ ପୁରା, ତାକୁ ହିଁ ଦେବା ଏଥିରେ।
ଆଉ ତାକୁ ଭଲ ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ କଷିବା। ଏହି ସମୟରେ ଆମେ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ, କାହିଁକିନା ମସରୁମ୍କୁ ଦେଖିକି ଏକା ସାଙ୍ଗରେ ହିଁ ଲୁଣ ଦେଇଦେଉଛେ। ଏଠି ମସରୁମ୍କୁ ଆମେ କୁକ୍ କରୁନେ ଅଲଗା, ସେଥିପାଇଁ। ତାପରେ ଏଥିରେ ଜିରା ଗୁଣ୍ଡ ଟିକେ ଦେଇଦେବା, ଧନିଆ ଗୁଣ୍ଡ ମୁଁ ଏଠି 1ରୁ 1.5 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଆଉ ତା ସହିତ ହଳଦୀ ଗୁଣ୍ଡ ଯାହା ବି ତରକାରୀ ହିସାବରେ ଆମେ ଦେଇଥିଲେ ସେତିକି ବାସ୍। ଏବେ ଭଲ ଭାବରେ ଆକୁ କଷିଦେବା। ଯଦି ମସଲା ବାଟିଲା ବେଳେ ଆପଣ ବେଶୀ ପାଣି ଦେଇ ଦେଇଥିବେ ତ ଛିଟା ପଡ଼େ, ସେଥିପାଇଁ କି ଆପଣ ତାକୁ ଘୋଡ଼େଇ ଘୋଡ଼େଇ ବି ଧୀରେ ଧୀରେ କରିକି କଷିପାରିବେ। ଯେତେବେଳେ ମସଲା ପୁରା ପାଣି ଛାଡ଼ି ସାରିବ, ତାପରେ ଆମେ ସେଥିରେ ଅଧା କପ୍ ଦେଇଦେବା ଦହି। ଦହି ଦେଲା ମାନେ ଜାଣିଛନ୍ତି, ସାଙ୍ଗେ ସାଙ୍ଗେ ନ ଗୋଳେଇଲେ ସେ ଫାଟିଯିବ। ଆଉ ଦହିଟାକୁ ଟିକେ ଫେଣ୍ଟିକି ସବୁବେଳେ ଦେଇଦେବେ ଯେ ଫାଟିବାର ଡର ବି ନଥିବ। ଏବେ ଆମର ଗ୍ରେଭି ହେଇଗଲା କମ୍ପ୍ଲିଟଲି ରେଡ଼ି। ଆଉ ପୁରା ତେଲ ବାହାରିଲା ପର୍ଯ୍ୟନ୍ତ ଆମେ ତାକୁ କଷିବା। ସ୍ପେଶିଆଲି ଏଇ ଯେଉଁ ଦହିବାଲା ଗ୍ରେଭି ଥାଏ ନା, ସେ ବହୁତ କମ୍ ସମୟରେ ଖାଲି ଫୁଟିବା ଷ୍ଟାର୍ଟ ହେଲା ମାନେ ତା'ର ତେଲ ବାହାରିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ଆପଣ ବହୁତ ଅଧିକ ତେଲ ଘିଅ ଏଥିରେ ଦେବା କିଛି ବି ଦରକାର ନାହିଁ। ବଡ଼ ବଡ଼ ମସରୁମ୍ ହେଲେ ଏ ତରକାରୀଟା ବହୁତ ଭଲ ଦିଶେ। ଆଉ ଯେଉଁମାନେ ଏମିତି କଞ୍ଚା ମସରୁମ୍କୁ କଷିକି ଖାଇବାକୁ ପସନ୍ଦ ନ କରୁଥିବେ, କିନ୍ତୁ ଏଥିରେ ନା ଟେଷ୍ଟ ବହୁତ ଭଲ ଆସିବ। ଆପଣ ଥରେ ଟ୍ରାଏ କରିକି ଦେଖିବେ। ଆଉ ଯଦି ଆପଣ ବିଲକୁଲ ବି ଚାହୁଁନାହାନ୍ତି ଏମିତି ଭାବରେ କଞ୍ଚା ଭାବରେ ତାକୁ କଷିବା ପାଇଁ, ତାହେଲେ ଆପଣ ଆଗରୁ ଟିକେ ତେଲରେ ଫ୍ରାଏ କରି ବି ପକାଇ ପାରିବେ। କିନ୍ତୁ ଥରେ ଟ୍ରାଏ କରି ନିଶ୍ଚୟ ଦେଖିବେ। ନା ତ ମସରୁମ୍ର ସ୍ମେଲ୍ ରହିବ, ନା ତ ସେଇ ଜିନିଷର ଏମିତି ବି କିଛି ପାଣି ଅଧିକ ହେଇଯିବ, ସେମିତି କିଛି ବି ଗଡ଼ବଡ଼ ହେବନି। ବହୁତ ହି ଜବରଦସ୍ତ ବନିବ। ଆପଣ ଥରେ ଏମିତି ଭାବରେ ପକାଇବେ ଆଉ ତାକୁ କଣ୍ଟିନ୍ୟୁଅସ୍ 1ରୁ 2 ମିନିଟ୍ କଷିଦେଲା ପରେ ଘୋଡ଼େଇ ଦେବେ। ବେଶୀ ଜୋରସେ ଆମକୁ କଷିବାର ନାହିଁ, କାହିଁକିନା ସେଥିରେ ଭାଙ୍ଗିଯିବ ମସରୁମ୍ ଗୁଡ଼ା। ଦେଖନ୍ତୁ, ପାଣି ଆସିଲା ଯେତେବେଳେ ମସରୁମ୍ର, ସେ କେମିତି ତେଲ ବାହାରି ଆସିଲା, କେତେ ସୁନ୍ଦର ତରକାରୀର ଆମର କଲର୍ ହେଇଗଲା। ମୁଁ ଏବେ ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇ ଘୋଡ଼େଇକିରି କଷି ଚାଲିଛି। ଛୋଟ ଖଣ୍ଡେ ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା ଏସବୁକୁ ପୁରା ଚୁନ ଚୁନ କରିକି ଆମେ ଟିକେ କାଟିଦେବା, କାହିଁକିନା ଆମକୁ ପରଟାରେ ତାକୁ ଦେବାର ଅଛି। ତ ବହୁତ ଛୋଟ ଛୋଟ କରିକି କାଟିବେ, ନହେଲେ ସେ ଫୁଟିଯିବ ପୁଣି ପରଟା। ତ ଏଇ ଯେଉଁ କୋବି ଗୁଡ଼ାକ ଆମେ ସବୁ ଗ୍ରେଟ୍ କରିକି ରଖିଥିଲେ, ତାକୁ ଏମିତି ଗୋଟେ ଜାଲି କପଡ଼ାରେ ବାହାର କରିକି, ଆପଣ ଚାହିଁଲେ ହାତରେ ବି ଚିପୁଡ଼ି ପାରିବେ, ବଟ୍ ଯେତେ କମ୍ ମଏଶ୍ଚର ରହିବ ଆପଣଙ୍କ ପରଟାଟା ସେତେ ଭଲ ଫୁଲିବ। ଆଉ ସମସ୍ତେ କୁହନ୍ତି କୋବି ପରଟା ଫୁଲେନି, କିନ୍ତୁ କୋବି ପରଟା ବି ବହୁତ ପରଫେକ୍ଟ ଫୁଲିବ ଯଦି ଆପଣ ତା'ର ପାଣି ପୁରା ଭଲସେ ସ୍କୁଇଜ୍ କରି ବାହାର କରିଦେବେ। ଆଉ ସେଇ ଯେଉଁ ଯେତେ ମଏଶ୍ଚର କମ୍ ରହିବ ତା ଭିତରେ ନା, ସେ ବହୁତ ସୁନ୍ଦର ହେଇକି ଫୁଲିବ। ଏବେ ଦେଖନ୍ତୁ, ତାକୁ ଭଲସେ ମୁଁ ଚିପୁଡ଼ି ଦେଇଛି, କେତେ ସାରା ପାଣି ବାହାରିଗଲା। ଆଉ ଏକ୍ସଟ୍ରା ଆପଣ ଲୁଣ ଦେବେନି, ଯେଉଁ ଏକ୍ସେସ୍ ଟିକେ ଲୁଣ ଦେଇଥିଲେ ସେଇଟା ପାଣିରେ ବାହାରିଗଲା। ଆଉ ଆପଣଙ୍କର ଏବେ ଏଇ ଯେଉଁ କୋବିଟା ରହିଲା, ଏଟା ପୁରା ପରଫେକ୍ଟ ଲୁଣ ରହିଥିବ ସେଥିରେ। ତାପରେ ଆମେ ସେଇ ଯେଉଁ ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିଥିଲେ, ତାକୁ ଏଥିରେ ଦେଇଦେବା। ଏଥିରେ ମୁଁ ବେଶୀ କିଛି ମସଲାର ୟୁଜ୍ କରେନି। ଯେ ଯଦି ଆପଣ ପିଆଜ, ରସୁଣ ଏସବୁ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଯେତେବେଳେ ଆପଣ କୋବିରେ ଲୁଣ ଦେଉଛନ୍ତି ନା, ସେଇ ଟାଇମ୍ରେ ହିଁ ପକେଇକି ତାକୁ ସ୍କୁଇଜ୍ କରି ତା'ର ପାଣିଟା ଏକ୍ସେସ୍ ବାହାର କରିଦେବେ। ନହେଲେ ପାଣିଆ ହେଲେ ବିଲକୁଲ ବି ଭଲ ଲାଗିବନି। ଏଥିରେ ମୁଁ 1 ଚାମଚ ଦେଇଦେଲି ଆମଚୁର ପାଉଡ଼ର, 1 ଚାମଚ ଭଜା ଜିରା ପାଉଡ଼ର ଆଉ 1 ଚାମଚ ଧନିଆ ପାଉଡ଼ର। ତାପରେ ଏଇ ଯେଉଁ ଭୁଜିଆ ସବୁ ଥାଏ, ଆପଣଙ୍କ ପାଖରେ ଯେକୌଣସି ଭୁଜିଆ, ସେଉ ଭୁଜିଆ ଥିବ, ତାକୁ ଟିକେ ଦେବେ। ଯଦି ଟିକେ ମଏଶ୍ଚର ରହି ବି ଯାଇଥିବ କୋବିରେ ନା, ସେ ପୁରା ବାଲାନ୍ସ କରିଦେବ ଆଉ ବିଲକୁଲ ବି ଆପଣଙ୍କ ପରଟା ଫାଟିବନି। କିନ୍ତୁ ଭୁଜିଆଟା ଦେଲାବେଳେ ତାକୁ ଟିକେ ହାତରେ ଏମିତି ଗୁଣ୍ଡ କରିକି ଦେଇଦେବେ, ଯେମିତିକି ପରଟାରେ ଆଉ ସେ ଫୁଟିଯିବାର ଡର ରହିବନି। ଯଦି ନଥିବ ବି ସ୍କିପ୍ କରିବେ, କିନ୍ତୁ କୋବିଟାକୁ ଭଲସେ ସ୍କୁଇଜ୍ ଯଦି କରିଦେଇଥିବେ, ତାହେଲେ କିଛି ଅସୁବିଧା ହେବନି। ବାସ୍, ଏତିକି ବେସିକ୍ ମସଲା ସହିତ ଆମ ଷ୍ଟଫିଂ ହେଇଗଲା ରେଡ଼ି। ପୁରା କୋବିର ଅଥେଣ୍ଟିକ୍ ଫ୍ଲେଭର୍ ଆସିବ ଯଦି ଆପଣ ଏଇଭଳି ୱେରେ ତାକୁ ବନେଇବେ। ସବୁବେଳେ କୁକ୍ କରିକି ତ ସମସ୍ତେ ବନେଇ ଦିଅନ୍ତି, କିନ୍ତୁ ଏମିତି କଞ୍ଚା କୋବିରେ ବନେଇବେ, ବହୁତ ବଢ଼ିଆ ଲାଗିବ। ଆଉ ଯେତେବେଳେ ଆମେ ସେକିବାନି, ସେ ବହୁତ ବଢ଼ିଆ ସେ ତା ଭିତରେ ସିଝିଯିବ। ସେ ପାଇଁ ବି ବିଲକୁଲ ଟେନସନ୍ ନେବେନି କି କଞ୍ଚା କୋବି ରହିଲା, ପରଟା ସେକିବା ଭିତରେ ସେ ସିଝିବ କି ନାହିଁ। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଯେତେବେଳେ ଆମେ ସେକିବା ନା ପରଟାରେ, ସେ ବହୁତ ବଢ଼ିଆ ସେ ସିଝି ବି ଯିବ। ଏବେ ଦେଖନ୍ତୁ, ଗୋଟେ ଗୋଟେ ଛୋଟ ଛୋଟ ଗୁଳା ଆମେ ଏଥିରୁ ବାହାର କରିବା। ଚାହିଁଲେ ଆପଣ ସବୁ ଏକାଥରେ ଗୁଳା କାଟିକିରି ତାକୁ ରଖି ବି ଦେଇପାରିବେ, କିନ୍ତୁ ମୁଁ ଗୋଟେ ଗୋଟେ କରିକି ନେଇଯାଉଛି। ତାକୁ ଘୋଡ଼େଇ ଘୋଡ଼େଇକି ଆମକୁ ଡୋଟାକୁ ରଖିବାର ଅଛି, ନହେଲେ ସେ ସବୁ ଗୁଡ଼ାକ ଟାଣ ହେଇଯିବ ଆଉ ଭଲ ହେବନି ପରଟା ଗୁଡ଼ାକ। ଏଥିରେ ଟିକେ ନାକୁରୁ ଅଟା ଦେଇକିରି ଆମେ ତାକୁ କ'ଣ କରିବା, ଏମିତି ଖୋଳ ବନେଇଦେବା, ଯେମିତି ଆମ ମଣ୍ଡାର ଖୋଳ ବନାଉ ଠିକ୍ ସେଇଭଳିଆ। ଆଉ ସବୁବେଳେ ଦେଖିଥିବେ, ପରଟାରେ ମୁଁ ଗୋଟେ ଟ୍ରିକ୍ସ କଣ୍ଟିନ୍ୟୁ ରଖିଥାଏ କି ଯଦି ବି କିଛି ମଏଶ୍ଚର କୌଣସି ଷ୍ଟଫିଂରେ ରହିଯାଇଛି, ଆମେ ଯଦି ଟିକେ ଏକ୍ସେସ୍ ଅଟା ଦେଇକିରି ତା ଭିତରଟା ଏମିତି ଗୋଲ କରିଦେବା ନା, ତାହେଲେ ଦେଖିବେ ବିଲକୁଲ ବି ସେ ଫାଟିବନି, ବେଲିଲା ବେଳେ ବି ଆପଣଙ୍କୁ ଜମା ବି ଅସୁବିଧା ହେବନି। ଆଉ ଯେଉଁମାନେ ନୂଆ ନୂଆ କରୁଥିବେ, ସେମାନଙ୍କୁ ବି ବିଲକୁଲ ପ୍ରୋବ୍ଲେମ୍ ହେବନି। ପରଟା ଫାର୍ଷ୍ଟ ଟାଇମ୍ ବେଲୁଥିଲେ ବି କେବେ ବି ଫାଟିବନି। ତାକୁ ଭଲ ସେମିତି ଚାପିକିରି ମୁହଁଟା ବନ୍ଦ କରିଦେବା। ଆପଣ ଭଲକିରି ବି ଷ୍ଟଫିଂ ଦେଇପାରିବେ ସେଥିରେ, ବିଲକୁଲ ବି ଚିନ୍ତା କରିବାର ନାହିଁ ଯେ ପରଟା ଫାଟିକିରି ଷ୍ଟଫିଂ ବାହାରି ଆସିବ। ଆପଣ ବେଲିଲା ବେଳେ ହିଁ ଦେଖିବେ। ତାକୁ ଭଲସେ ଆମେ ଅଟାରେ ବୁଡ଼େଇ ଦେଇକିରି ହାତରେ ଟିକେ ଏମିତି ଭାବରେ ଚାପିଦେବା, ଯେମିତିକି ଷ୍ଟଫିଂଟା ନା ଚାରିକଡ଼କୁ ହେଇଯିବ। ଆଉ ଯଦି ଆପଣ ଡାଇରେକ୍ଟଲି ପ୍ରେସ୍ କରିଦେଲେ ମଝିରେ, ସେ କ'ଣ ହୁଏ ନା ପରଟାଟା ମଝିରୁ ହିଁ ଫାଟିବା ଷ୍ଟାର୍ଟ ହେବ। ସେଥିପାଇଁ କି ସବୁବେଳେ ସାଇଡ଼ରୁ ଏମିତି ପରଟା ଦେଖୁଛନ୍ତି କେମିତି ବେଲିଲା ବେଳେ ପୁରା ଆପେ ଆପେ ରୋଟେଟ୍ ହେଉଛି, ସେଇଟା ଏଇଥିପାଇଁ ହେଉଛି କି ଷ୍ଟଫିଂଟା ଚାରିଆଡ଼କୁ ପଳେଇଲା ଆଉ ତଳେ ଆମର ଅଟା ବି ଭଲ ଭାବରେ ଅଛି, ତ ବିଲକୁଲ ବି ଡରିବାର ନାହିଁ ଯେ ପରଟା ଫାଟିଯିବ। ଦେଖନ୍ତୁ, ଯେତେବେଳେ ବି ଆପଣ କଞ୍ଚା କୋବିର କରିବେ କି କଞ୍ଚା କୌଣସି ପରିବାର କରିବେ, ସେ ଟିକେ ଟିକେ ମଏଶ୍ଚର ଛାଡ଼େ ହିଁ ଛାଡ଼େ, ଚାହେ ଆପଣ ଯେତେ ବି ସ୍କୁଇଜ୍ କରିଥାନ୍ତୁ। ସେଥିପାଇଁ ଯେତେବେଳେ ବେଲୁଥିବେ, ହାଲକା ହାତରେ ତାକୁ ବେଲିବେ, ଯେଉଁଥିରେ କି ବିଲକୁଲ ବି ଅଧିକ ସେ ଚାପି ହେବନି ଆଉ ଆପଣଙ୍କ ପରଟାଟା ବି ଫାଟିବନି। ଏପଟେ ପରଟା ବେଲା ଚାଲିଛି, ସେପଟେ ଦେଖନ୍ତୁ ମସରୁମ୍ ଆମର କେଡ଼େ ସୁନ୍ଦର ହେଇକି ରେଡ଼ି ହେଇଯାଇଛି। ସବୁ ଗୁଡ଼ାକ ଭଲସେ ସିଝିଗଲାଣି ଆଉ ତାର ଗ୍ରେଭିଟା ବି ବହୁତ ପରଫେକ୍ଟଲି ବନିଯାଇଛି। ମୁଁ ଏଥିରେ ବିଲକୁଲ ବି ପାଣି ଦେଇନଥିଲି, ଯାହା ପାଣି ଏ ମସରୁମ୍ରୁ ହିଁ ବାହାରିଛି। ଏବେ ତା ଦେହରେ କ'ଣ କରିବା ନା ଆମେ ଟିକେ ଗରମ ମସଲା ଦେବା। ଚାହିଁଲେ ଆପଣ ଘରେ ବନେଇଥିବା ଗରମ ମସଲା ହିଁ ୟୁଜ୍ କରିପାରିବେ, ନହେଲେ ମାର୍କେଟର ଯେକୌଣସି ଗରମ ମସଲା ତାକୁ ଟିକେ ୟୁଜ୍ କରିବେ, ଯେଉଁଟା ବହୁତ ବଢ଼ିଆ ଟେଷ୍ଟ ଆଣିବ। ମୁଁ ଏଠି ଗୋଟେ ଚାମଚ ଦେଇଦେଲି ଗରମ ମସଲା ଆଉ ତା ସହିତ ଗୋଟେ ଚାମଚ କସୁରୀ ମେଥିକୁ ହାତରେ କ୍ରଶ୍ କରିକି ଏମିତି ଦେଇଦେବା। ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ହୋଟେଲ ଷ୍ଟାଇଲର ଯେମିତି ମସରୁମ୍ ଗୁଡ଼ା ଲାଗେ ନା, ଠିକ୍ ଏକ୍ଜାକ୍ଟଲି ସେଇଭଳିଆ ଲାଗିବ। ଆପଣ ତ ମୁଁ କହୁଛି, ଏଇ ଗ୍ରେଭିଟା ଥରେ ଟ୍ରାଏ କରିସାରିଲା ପରେ ହୋଟେଲରେ ବି କେବେ ଯାଇ ମସରୁମ୍ ଖାଇବାକୁ ପସନ୍ଦ କରିବେନି, ମାନେ ଏତେ ହିଁ ଟେଷ୍ଟି ବନିଛି। ତାପରେ ସେକୁ ମୁଁ ରେଡ଼ି କରିକି ଅଲଗା ସାଇଡ଼୍ରେ ରଖିଦେଲି। ଏବେ ଗୋଟେ ଗୋଟେ କରି ପରଟା ସେକିବା ଆରମ୍ଭ କରିବା। ପରଟା ସେକିଲା ବେଳେ ଯେକୌଣସି ପରିବା ଯଦି କଞ୍ଚା ୟୁଜ୍ କରାହେଇଛି ନା, ଫ୍ଲେମ୍କୁ କେବେ ବି ହାଇରେ ରଖିବାନି। ଯଦି ହାଇରେ ଆମେ ରଖିବା, ଉପର ଗୁଡ଼ାକ ହେଇଯିବ କିନ୍ତୁ ଭିତରର ଷ୍ଟଫିଂ ଗୁଡ଼ାକ ଭଲସେ ସିଝିବନି। ସୋ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ସବୁବେଳେ ଫାଷ୍ଟ 2 ଥର ଓଲଟେଇଲା ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବା। ତାପରେ ଆମେ ତାକୁ ହାଇ ଫ୍ଲେମ୍ କଲେ, ଯେତେବେଳେ ଲାଷ୍ଟ ଯେଉଁ କଲର୍ ଆସିବା ପାଇଁ ଯେଉଁଟା କରୁ, ସେତେବେଳକୁ ଆପଣ ହାଇ ଫ୍ଲେମ୍ କରିପାରିବେ। ଯେମିତି ଏଇ ମୋମେଣ୍ଟରେ ମୁଁ ହାଇ ଫ୍ଲେମ୍ କରିଦେବି। ଦୁଇ ପଟରେ ଅଏଲ୍ ଭଲସେ ଦେଇଦେଲି ଆଉ ତାପରେ ତାକୁ ହାଇ ଫ୍ଲେମ୍ କଲେ ଚଳିବ। ଉପରେ ଅଳ୍ପ ଅଳ୍ପ ଆପଣ 1ରୁ 1.5 ଚାମଚ ଅଏଲ୍ ୟୁଜ୍ କରିକି ମ୍ୟାକ୍ସିମମ୍ ମାନେ ଆରାମସେ ପରଟା ବନେଇ ପାରିବେ। ଏମିତି ନାହିଁ ଯେ ପରଟା ଭିତରେ ତେଲ ଦିଅ, ପୁଣି ଚକଟିଲା ବେଳେ ତେଲ ଦିଅ, ପୁଣି ଉପରେ ତେଲ ଦିଅ। ଏତିକି ଯଦି ତେଲ ଦେବା, ତାହେଲେ ଷ୍ଟଫିଂ ପରଟା କ'ଣ ପାଇଁ ଖାଇବା? ତ ପରଟାରେ ହିଁ ଆମର ବହୁତ ଜ୍ୟାଦା ତେଲ ଘିଅ ହେଇଯିବ ନା। ପରଟାଟା ଗୋଟେ ବହୁତ ବଢ଼ିଆ ହେଲ୍ଦି ଅପସନ୍ ଭାବରେ ବି ଆମେ ତାକୁ ଖାଇପାରିବା। ଦେଖନ୍ତୁ କେତେ ବଢ଼ିଆ ସେ ତା ଭିତରେ ଏୟାର ହେଇଗଲା, କେତେ ବଢ଼ିଆ ସେ ଫୁଲି ବି ଗଲା। ଏମିତି ହିଁ ମୁଁ ସବୁ ଗୁଡ଼ାକ ପରଟା ସେକିକିରି ରେଡ଼ି କରିଦେଲି। ଏଇଟା ପୁରା ଟୁଲ ଟୁଲ ହେଇକି ଯେମିତି ଆମର ପନିର ପରଟା ହେଲା କି ଆଳୁ ପରଟା, ସେମିତି ଫୁଲିବନି, କାହିଁକିନା କଞ୍ଚା ଜିନିଷ ୟୁଜ୍ କରାହେଇଥାଏ। ତ ସେଥିପାଇଁ କି ତାକୁ ଆରାମସେ ବନେଇବାକୁ ପଡ଼େ। ଏପଟେ ଆମର ମସରୁମ୍ର ଗ୍ରେଭି କରି ରେଡ଼ି। ଦେଖୁଛନ୍ତି କେତେ ସୁନ୍ଦର ଦିଶୁଛି ସେ ପୁରା। ଆଉ ତା ସହିତ ଆମର କୋବି ପରଟା। ନିହାତି ଡିନର୍ ଅପସନ୍ଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଭିଡ଼ିଓଟାକୁ ଲାଇକ୍ କରିବାକୁ, ସମସ୍ତଙ୍କ ସହିତ ସେୟାର କରିବାକୁ, ଆପଣଙ୍କ ଫିଡ଼ବ୍ୟାକ୍ ସ୍ପେଶିଆଲି ମୋତେ ଦେବାକୁ ବିଲକୁଲ ଭୁଲିବେନି। ଆପଣମାନଙ୍କ ଫିଡ଼ବ୍ୟାକ୍ ହିଁ ମୋତେ ବହୁତ କନଫିଡେନ୍ସ ଦିଏ ଆଗକୁ ଆହୁରି ନୂଆ ନୂଆ ରେସିପି ଆପଣଙ୍କ ପାଇଁ ନେଇକି ଆସିବା ପାଇଁ। ଦେଖୁଛନ୍ତି ତ କେତେ ସୁନ୍ଦର ଭାବରେ ଷ୍ଟଫିଂଟା ପୁରା ଭିତରେ ହେଇଛି ଆଉ ପରଟା ଆମର ପୁରା ଗୋଟିଏ ଯେମିତି ବେଲୁନ୍ ଭଳିଆ ହେଇଯାଇଥିବ। ଆଉ ତାକୁ ଫର୍ଦ୍ଦ ଫର୍ଦ୍ଦ କରିକି ଆପଣ ଚିରି ଦେଇପାରିବେ। ଆଉ ଏଇଭଳି ଭାବରେ ପରଟା ସହିତ ମସରୁମ୍ ତରକାରୀ ନିହାତି ଥରେ ଟ୍ରାଏ କରିବେ। ପିଲାଠୁ ବଡ଼ ସମସ୍ତେ ବହୁତ ପସନ୍ଦ କରି ଖାଇବେ।
ବଢିଆ ହେଇଛି। କଣ ହେଲା, ନିଦ ଲାଗିଲାନି?
ନା, ନିଦ ଲାଗୁନି।
ଆଉ କଣ ହେଇଛି?
ଖାଇବାରେ କିଛି ନାହିଁ।
ଓ, ଖାଇବା ପାଖରେ କିଛି ନାହିଁ। ସେ ଖାଇଲା ବେଳେ ବା ଯଦି ଆଉ କିଛି ଖାଇଲ, ସେଟା ଖାଦ୍ୟ ସହିତ ଭିତରକୁ ପଲେଇବ। ଆମର ମୁଣ୍ଡଟା ତାପରେ ସବୁ ଗୁଡ଼ା କଣ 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 ଭାବିବ। ସେଥିପାଇଁ ସିଧା ହେଇକି ବସ, ନହେଲେ କେମିତି ଖାଇବା ନଳୀରେ କେମିତି ଖାଦ୍ୟଟା ଯିବ? ଆଉ ଫାଇନାଲି ସେଥିରେ କଣ ଗୋଟେ ହେଇଯିବ।
ବଢିଆ ହେଇଛି।
ଟେଷ୍ଟି ଲାଗିଲା? ଅଂଶୁ, କେମିତି ଲାଗିଲା ତମକୁ?
Infinity excellent.
ଓହୋ, ମାମା ଯେତିକି ପରିଶ୍ରମ କରିଥିଲା ସାର୍ଥକ ହେଇଗଲା। ଖାଅ ଏବେ, ମୁଁ ଆଉ ବାକି ପରଟା ବନେଇକି ଆଣୁଛି।